ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟମାନେ ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି କିମ୍ବା ଅଦର ଷ୍ଟେଟ୍ ୟୁନିଭର୍ସିଟି ଅଣ୍ଡରରେ ବିଇଡ଼ି କରୁଛନ୍ତି, ସେମାନଙ୍କର ସାର୍ଟିଫିକେଟ୍କୁ ବାତିଲ କରାଯିବ ବା ସେମାନଙ୍କର ସାର୍ଟିଫିକେଟ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବ ନାହିଁ। ଯଦି ସେମାନେ ବାହାର ଷ୍ଟେଟ୍ରେ ବିଇଡ଼ି କରୁଛନ୍ତି, ଓଡ଼ିଶାରେ ହେଉଥିବା ଟିଚର ରିକ୍ରୁଟମେଣ୍ଟରେ ସେମାନେ ଆପ୍ଲାଏ କରନ୍ତି, ସେମାନଙ୍କର ସାର୍ଟିଫିକେଟ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟ ବା ଗ୍ରହଣ କରିବ ନାହିଁ, ଯାହାକି ସୂଚନା ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏବଂ ମନେ ରଖନ୍ତୁ, ଓଡ଼ିଶାରେ ଥିବା ସମସ୍ତ ପ୍ରାଇଭେଟ୍ ସଂସ୍ଥାନ ଯେଉଁମାନେ କି ବିଇଡ଼ି ଟ୍ରେନିଂ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ସ୍ୱୀକୃତି ମିଳେ ନାହିଁ। ସେମାନେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ବିନା ରେଜିଷ୍ଟ୍ରେସନରେ ସେମାନେ ବିଇଡ଼ି ଟ୍ରେନିଂ ଦେଉଛନ୍ତି, ଯାହାକି ସେମାନେ କହୁଛନ୍ତି ଏଇଟା ପ୍ରାଇଭେଟ୍ ବିଇଡ଼ି ବା ଅଦର ଷ୍ଟେଟ୍ ୟୁନିଭର୍ସିଟି ଅଣ୍ଡରରେ ଏହା ଚାଲୁଅଛି। ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଧା ସିଧା ଡାଇରେକ୍ଟ ମନା କରିଛି, ଯେଉଁ ଷ୍ଟୁଡେଣ୍ଟମାନେ ପ୍ରାଇଭେଟ୍ ବିଇଡ଼ି କରୁଛନ୍ତି ବା ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି, ସେମାନଙ୍କର ସାର୍ଟିଫିକେଟ୍କୁ ଗ୍ରହଣ କରାଯିବ ନାହିଁ, ସେମାନଙ୍କର ସାର୍ଟିଫିକେଟ୍କୁ ମାନ୍ୟ କରିବ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏହା ହେଉଛି ଜରୁରୀ ସୂଚନା। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ SCERT, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏହା ସହିତ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦକୁ ଅନୁମତି ଦେଇଛି ରାଜ୍ୟରେ ଥିବା ସମସ୍ତ ପ୍ରାଇଭେଟ୍ ସଂସ୍ଥାନକୁ 2 ମାସ ମଧ୍ୟରେ ବନ୍ଦ କରିବା ପାଇଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ଥିବା ସମସ୍ତ ପ୍ରାଇଭେଟ୍ ସଂସ୍ଥାନ ଯିଏକି ବିଇଡ଼ି ଟ୍ରେନିଂ ପ୍ରଦାନ କରୁଛନ୍ତି, ସେମାନଙ୍କୁ ବନ୍ଦ କରାଯିବ, ସେମାନଙ୍କର ସ୍ୱୀକୃତିକି ବାତିଲ କରାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଜରୁରୀ ସୂଚନା ରହିଛି, ସେମାନେ କୌଣସି ବାହାର ରାଜ୍ୟର ବିଇଡ଼ିରେ ଆଡ଼ମିସନ୍ କରନ୍ତୁ ନାହିଁ କିମ୍ବା ଅଦର ଷ୍ଟେଟ୍ ୟୁନିଭର୍ସିଟି ଅଣ୍ଡରରେ ବିଇଡ଼ି କରନ୍ତୁ ନାହିଁ ଏବଂ ଏହା ସହିତ ପ୍ରାଇଭେଟ୍ରେ ମଧ୍ୟ ବିଇଡ଼ି କରନ୍ତୁନି, କାହିଁକିନା ସେମାନଙ୍କର ସାର୍ଟିଫିକେଟ୍କୁ ମାନ୍ୟ କରାଯିବନି। ସେମାନଙ୍କର ପରିଶ୍ରମ ସହିତ ସେମାନଙ୍କର ମଧ୍ୟ ଅର୍ଥ ସବୁ ବେକାରରେ ଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନଙ୍କୁ ଫାଲତୁ ଭିଡ଼ିଓ ସେୟାର କରିବା ଅପେକ୍ଷା ଏଇଭଳି କିଛି ଇନଫର୍ମେସନ୍ ସେୟାର କରନ୍ତୁ, ତାକି ଆପଣଙ୍କ ସାଙ୍ଗରେ କିଛି ଭଲ ହେଇପାରିବ। ଏହା ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରିଥିବାର ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।